ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା। ଏଇଟା ମୋର ପ୍ରଥମ ଭିଡ଼ିଓ ବାହରିନରୁ କରୁଛି। ଏଥିରେ ଆମର ଲାଇଫଷ୍ଟାଇଲ୍, ଓଡ଼ିଆ ଫୁଡ଼୍, ବାହରିନର ଭଲ ଭଲ ପ୍ଲେସେସ୍ ଦେଖେଇବି। ଆଜି ମୁଁ କେମିତି ଘରେ କେକ୍ ବନାଇ ତା'ର ରେସିପି ସେୟାର କରୁଛି, ଆପଣ ଦେଖିନିଅନ୍ତୁ। ପ୍ରଥମେ ଏଇ କପ୍ର ମୁଁ ମେଜରମେଣ୍ଟ ନେଇଛି। ଆପଣଙ୍କ ପାଖରେ କପ୍ ହଉ, ଗିନା ହଉ, ଯାହା ବି ହଉ, ଆପଣ ଗୋଟିଏ ଗିନାର କି କପ୍ର ମେଜରମେଣ୍ଟ ନେବେ। ତ ଏଥିରେ ମୁଁ ଗୋଟେ କପ୍ ମଇଦା ନେଇଛି। ଗୋଟେ କପ୍ ମଇଦା ପାଇଁକା ହାଫ୍ କପ୍ ରିଫାଇନ୍ ଅଏଲ୍ ଆଉ ଗୋଟେ କପ୍ ଚିନି। ଆପଣ ଚିନି ଚାହିଁଲେ କପ୍ରୁ ଗୋଟେ କପ୍ରୁ ଟିକେ କମ୍ ବି ଦେଇପାରିବେ। ଆଉ ସେଥିପାଇଁ ଗୋଟେ କପ୍ କ୍ଷୀର ଦରକାର। କିନ୍ତୁ ଏଠି ମୁଁ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ଗୋଟେ କପ୍ରୁ ଟିକେ କମ୍ କ୍ଷୀର ପକାଇକି ଏଇଟା ଗ୍ରାଇଣ୍ଡିଙ୍ଗ କରିଛି। ତ ବର୍ତ୍ତମାନ ଦେଖନ୍ତୁ, ଆର ଟେକ୍ସଚର୍ କେମିତି କ୍ରିମି କ୍ରିମି ହେଇଯାଇଥିଲା। ତାପରେ ମୁଁ ଯେଉଁ ଗୋଟେ କପ୍ର ମଇଦା ରଖିଥିଲି, ସେଇଟା ମିକ୍ସର ଗ୍ରାଇଣ୍ଡରରେ ପକାଇ ଦେଇକି ଟିକେ ସ୍ପୁନ୍ ସାହାଯ୍ୟରେ ପ୍ରଥମେ ଗୋଳେଇ ଦେବା। ଏଠି ସ୍ପୁନ୍ରେ ଗୋଳେଇ ସାରିଲା ପରେ ମୁଁ ଗୋଟେ କପ୍ରୁ କମ୍ କ୍ଷୀର ଟିକେ ପକାଇକି ଏଇଟା ମିକ୍ସ କରିଥିଲି। ତ ଆଉ ବାକି ଯେତିକି କ୍ଷୀର ବଳିଥିଲା, ଏଥିରେ ମୁଁ ଆଡ଼୍ କରିଦେଲି। ମୁଁ ଘରେ ବହୁତ କେକ୍ର ରେସିପି ମୁଁ ନିଜେ ନିଜେ ଟ୍ରାଏ କରେ। ଆଉ ମୁଁ ଯେତିକି କେକ୍ର ରେସିପି ଟ୍ରାଏ କରିଛି, ଏଇଟା ବହୁତ ହି ସହଜ କେକ୍ର ରେସିପି, କାରଣ ଏଥିରେ ଆପଣଙ୍କୁ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ଦରକାର ନାହିଁ କି ଆପଣଙ୍କୁ ହାତରେ 10-15 ମିନିଟ୍ ମିକ୍ସ କରିବା ଦରକାର ନାହିଁ। ତ ଇଜିଲି ଆପଣ ମିକ୍ସରରେ ଏମିତି ସବୁ ପକାଇଦେଲେ, ଖାଲି ମିକ୍ସ କରିଦେବେ, ଆପଣ ବସାଇଦେବେ। ଠିକ୍ ଅଛି। ଏବେ ମୁଁ ଏଇ ବ୍ୟାଟରରେ ମଇଦା ପକାଇକି ଗୋଟେ ଥର ମିକ୍ସ କରିସାରିଲା ପରେ, ତ ଏଥିରେ ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଆଉ ଭ୍ୟାନିଲା ଏସେନ୍ସ 2 ଟି ସ୍ପୁନ୍ ଆଉ ଭିନେଗାର ଗୋଟେ ଠିପି, ଏଇଟା ପକାଇକି ଆଉ ଥରେ ମିକ୍ସ କରିଦେଉଛି। ଏବେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ବ୍ୟାଟରଟା କେମିତି ସ୍ମୁଥ୍ ହେଇଯାଇଛି ଆଉ ଫୋଲ୍ଡ ଫୋଲ୍ଡ ହେଇକି ତଳେ ପଡ଼ୁଛି। ତ ଏଇଟା ଆମର ବ୍ୟାଟରଟା ସମ୍ପୂର୍ଣ୍ଣ ଠିକ୍ ଅଛି। ବ୍ୟାଟରଟିକୁ ଆମେ ପୁରା ପତଳା କରିବାନି କି ପୁରା ମୋଟା କରିବାନି, କାରଣ ପତଳା କଲେ ବହୁତ ଟାଇମ୍ ଲାଗେ କେକ୍ଟା ବନେଇବା ପାଇଁକା, ଆଉ ମୋଟା କଲେ କେକ୍ଟା ଭଲ ହେବନି, କାରଣ ଟାଇଟ୍ ହେଇଯିବ। ଆଉ ଏଥିରେ ମୁଁ କିଛି ଟୁଇଟି ଫ୍ରୁଟି ପକାଇକି ମିକ୍ସ କରିଦେଇଛି। ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ବି ପକାଇକି ମିକ୍ସ କରିପାରିବେ। ଆଉ ଗ୍ରାଇଣ୍ଡରରେ ମିକ୍ସ କରିବା ଦରକାର ନାହିଁ, ଖାଲି ହାତରେ ମିକ୍ସ କରିଦେଇଛି। ତ ଏଠି ଗୋଟେ ପ୍ୟାନ୍ଟେ ନେଇଯାଇଛି ଆଉ ମୁଁ କେକ୍ ଯେଉଁଥିରେ ବନେଇବି, ଏଇଟା ଗୋଟେ ନନଷ୍ଟିକ୍ର ଡିସ୍ ମୋ ପାଖରେ ଅଛି। ମୁଁ ପ୍ରାୟ ଟାଇମ୍ ଏଇଥିରେ ହିଁ କେକ୍ ବନାଏ। ତ ଏଇଟା ମୁଁ ନେଇଯାଇଛି ଆଉ ଏଇଟାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପ୍ରଥମେ ଗରମ କରିବାକୁ ରଖିଦେଇଥିଲି। ଗରମ ହେଲା ପରେ ଏଥିରେ ରିଫାଇନ୍ ତେଲ 3 ଚାମଚ ପକାଇକି ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ଆଉ ଉପରେ ଅଟାର ଗୁଣ୍ଡ ଟିକେ ପକାଇ ଦେଇଛି, କାରଣ କେକ୍ଟା ହେଇସାରିଲା ପରେ କେକ୍ଟା ଭଲସେ ବାହାରି ଆସିବ। ଏବେ କେକ୍ର ବ୍ୟାଟରଟା ବି ଆଡ଼୍ କରିଦେଉଛି ଆଉ 5 ମିନିଟ୍ ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବି ଗ୍ୟାସ୍ର ଫ୍ଲେମ୍। ଆଉ 5 ମିନିଟ୍ ପରେ ମୁଁ ପୁରା ଲୋ କରିଦେବି, ଗ୍ୟାସ୍ଟା ପୁରା ଲୋ କରିକି ରଖିବି। 5 ମିନିଟ୍ ପରେ ଦେଖନ୍ତୁ, କେକ୍ଟା ଟିକେ ଫୁଲି ଯାଇଛି। ତ ଉପରେ ବର୍ତ୍ତମାନ ମୁଁ କାଜୁ ଟିକେ ଦେଇଦେବି। ତ ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ଏଥିରେ ଆଡ଼୍ କରିପାରିବେ, ଖିସମିସ୍, ଅଖରୋଟ କିମ୍ବା ଉପରେ ଟୁଇଟି ଫ୍ରୁଟି ବି ଟିକେ ଦେଇଦେଲେ ସେଇଟା ବି କଲରଫୁଲ୍ ଦେଖାଯିବ, ଭଲ ଲାଗିବ। କିନ୍ତୁ ଆଜି ଖାଲି ମୁଁ କାଜୁରେ ଡେକୋରେଟ୍ କରୁଛି। କେକ୍ କରିବା ଭିତରେ ମୁଁ ଲଞ୍ଚ ପାଇଁ ବି ପ୍ରିପେୟାର କରୁଥିଲି, ଯେଉଁଥିରେ ମୁଁ ଆଜି ମୁଗ ଆଉ ନଡ଼ିଆ ପକାଇକି ଖେଚୁଡ଼ି ବନେଇଛି, ଗୋଟେ ମିକ୍ସ ଭେଜିଟେବୁଲ୍ ଭଜା ବନେଇଛି, ଦହି ବାଇଗଣ ବନେଇଛି ଆଉ ପାମ୍ପଡ଼ ଆଉ ଗୋଟେ ପେଡ଼ା, ମିଠା ପାଇଁ ଗୋଟେ ପେଡ଼ା ରଖିଥିଲି। ତ ଏଇଟା ମୋ ଲଞ୍ଚ କମ୍ପ୍ଲିଟ୍ ଆଜି। କେକ୍ଟା ବନିକି ବର୍ତ୍ତମାନ ରେଡ଼ି ହେଇଯାଇଛି, ଯେଉଁଟାକି ଏଥିରେ ମୋତେ ପ୍ରାୟ ଘଣ୍ଟେ ଲାଗିଗଲା କେକ୍ଟି। ଆଉ ତାପରେ ତାକୁ ମୁଁ 25 ମିନିଟ୍ ଖଣ୍ଡେ ଥଣ୍ଡା ହେବା ପାଇଁ ଛାଡ଼ିଲା ପରେ ବର୍ତ୍ତମାନ କେକ୍ ରେଡ଼ି ହେଇଯାଇଛି ଆଉ ମୁଁ ଏଇଟାକୁ କଟ୍ ବି କରିଦେଇଛି। ଆପଣ ଦେଖିପାରୁଛନ୍ତି କେକ୍ଟା କେତେ ସଫ୍ଟ ବନେଇଛି। ତ ଏଇ କେକ୍ଟା ମୋର ଗୋଟେ ସାଙ୍ଗ ଘରକୁ ଯିବାର ଥିଲା, ତ ମୁଁ ତାଙ୍କ ପାଇଁ ବନେଇଥିଲି। ତ ଏଠି ମୁଁ ପ୍ୟାକ୍ କରିଦେଇଛି ଏଥିପାଇଁ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।